ବେସିକାଲି ଆମେ ଏଇଟା ପ୍ରେସମିଟ୍ଟା ଡାକିଥିଲୁ କି ଆମେ ଆପୋଲ ହସ୍ପିଟାଲରେ 1000ଟାରୁ ଅଧିକା ଶିଶୁଙ୍କର ଆମର ହାର୍ଟ ରୋଗ ଚିକିତ୍ସା ହେଇଛି, ସଫଳତାର ସହିତ ହେଇଛି। ମାନେ ବାହାରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ସବୁ ଅଛି ଓଡ଼ିଶା ବାହାରେ, ଯେଉଁଠିକି ପିଲାମାନଙ୍କୁ ପଠାଯାଉଛି ସର୍ଜରୀ ପାଇଁ, ତାଙ୍କର ଯେଉଁ ସକ୍ସେସ୍ ରେଟ୍ ସହିତ କମ୍ପାରିଜନ୍ରେ ଆମ ସକ୍ସେସ୍ ରେଟ୍ ଅଲମୋଷ୍ଟ ସିମିଲାର। ତେଣୁ ସେଭଳିଆ ସକ୍ସେସ୍ ରେଟ୍ରେ ଆମେ ପିଲାଙ୍କୁ ଚିକିତ୍ସା କରିପାରୁଛୁ। ବୋଥ୍ ସର୍ଜିକାଲ ମେଥଡ଼ ଅଛି ଆଉ ଟ୍ରାନ୍ସକ୍ୟାଥେଟର। ସର୍ଜିକାଲ ମାନେ ଓପନ୍ ହାର୍ଟ ସର୍ଜରୀ ବି ହେଉଛି, ଆଉ ଟ୍ରାନ୍ସକ୍ୟାଥେଟର ମାନେ ବିନା ଓପନ୍ ହାର୍ଟ ସର୍ଜରୀରେ ପିଲାର ଜଙ୍ଘର ଭେନ୍ ବାଟେ କି ଆର୍ଟରୀ ବାଟେ ଯାଇକି ଆମେ ପିଲାର ହୃଦରୋଗର ଚିକିତ୍ସା କରିପାରୁଛୁ। ମାନେ ନବଜାତ ଶିଶୁଠୁ ଆରମ୍ଭ କରିକି ବଡ଼ ପିଲାମାନଙ୍କର ସମସ୍ତଙ୍କ ଚିକିତ୍ସା ହେଇପାରୁଛି। ଆଉ ମ୍ୟାକ୍ସିମମ୍ ପିଲାମାନଙ୍କର ଆମେ ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଚିକିତ୍ସା କରୁଛୁ। ତେଣୁ ଗୋଟେ ଛୋଟ ପିଲା ଯଦି ନୀଳ ପଡ଼ିଯାଉଛି କିମ୍ବା ଧଇଁ ସଇଁ ହେଉଛି, ମାନେ ନିଶ୍ୱାସ ନେବାରେ କଷ୍ଟ ହେଉଛି ତାକୁ, ପିଲା ଓଜନ ବଢ଼ୁନି, ଯେତେ ଖାଦ୍ୟ ଦେଲେ ବି ତାର ଓଜନ ବଢ଼ୁନି, ଆଉ ବଡ଼ ପିଲାମାନେ ଯଦି ଦୌଡ଼ାଦୌଡ଼ି କଲେ ଧଇଁ ସଇଁ ହେଉଛନ୍ତି, ଛାତି ଧଡ଼ ଧଡ଼ ହେଉଛି କି ବେହୋସ ହେଇଯାଉଛି, ଏସବୁ ହେଲା ହୃଦରୋଗର ଲକ୍ଷଣ। ଏସବୁ ହୃଦରୋଗ ଲକ୍ଷଣ ଥିଲେ ଇଗ୍ନୋର କରିବା କଥା ନୁହଁ। କାରଣ ଲୋକମାନେ ଭାବନ୍ତି କି ଛୋଟ ପିଲା ତ କ'ଣ ହାର୍ଟ ପ୍ରୋବ୍ଲେମ୍ ହେବ, ଖାଲି ଭାବନ୍ତି ବଡ଼ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍। ସେମିତି ନାହିଁ, ଛୋଟ ପିଲାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଇନଫ୍ୟାକ୍ଟ ଛୋଟ ଛୋଟ ପିଲାଙ୍କର ଯେଉଁ ଯେତେ ସବୁ ଜନ୍ମଗତ ରୋଗ, ତା ଦେହରୁ ସବୁଠୁ କମନ୍ ହେଉଛି ହୃଦରୋଗ। ମାନେ ଗ୍ରହଣ ଖଣ୍ଡିଆ ଏସବୁ ତ ବାହାରେ ଦେଖାଯାଉଛି ବୋଲି ଆମେ ଜାଣୁଛୁ, ହଁ ଗୋଟେ ଡିଫେକ୍ଟ ହେଇଛି, ହାର୍ଟ ତ ଭିତରେ ହେଇଗଲା, ଲୋକ ଜାଣିପାରୁନାହାନ୍ତି। ତେଣୁ ଏସବୁ ଲକ୍ଷଣ ଦେଖିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ ପାଇଁ ଡକ୍ଟରଙ୍କୁ କନସଲ୍ଟ କରିବେ, ପିଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇବେ। ଇକୋ ଗୋଟେ ଖାଲି ଗୋଟେ ସାମାନ୍ୟ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଭଳିଆ ଇକୋଟେ କରିଦେଲେ ପିଲାର ହାର୍ଟ ରୋଗ ଜଣାପଡ଼ିଗଲା, ତାପରେ ଟ୍ରିଟମେଣ୍ଟଟା କରିହେବ। ତେଣୁ ସେସବୁ ଜିନିଷ ଲୋକ ଜାଣିବା ଦରକାର। ଟ୍ରିଟମେଣ୍ଟ କରିଦେଲେ ପିଲା ନର୍ମାଲ ଜୀବନଯାପନ କରିପାରିବ।
अपोलो हॉस्पिटल भुवनेश्वर में पीडियाट्रिक सर्जरी एक प्रमाण है कि पीडियाट्रिक एज ग्रुप में बहुत अच्छी तरह से हम लोग करते आ रहे हैं और हम लोगों ने 1000 सर्जरियाँ सक्सेसफुली कवर कर ली हैं। और ये सर्जरी हर सेंटर पे होना मुश्किल है, क्योंकि पीडियाट्रिक आंकड़े ऐसे होते हैं कि पीडियाट्रिक सर्जन चाहिए होता है और पीडियाट्रिक कार्डियोलॉजिस्ट। अपोलो हॉस्पिटल भुवनेश्वर में हमारे पास सारे लोग हैं। ये मोस्टली गवर्नमेंट स्कीम से कवर होते हैं। अधिकतर जो बच्चे हैं वो ज़्यादातर एज ग्रुप में उनके माँ बाप इसका ट्रीटमेंट अफोर्ड नहीं कर सकते, तो हम लोगों के यहाँ आयुष्मान के थ्रू और गवर्नमेंट स्कीम के थ्रू ये कवर्ड होता है, तो उनके लिए फ्री ऑफ कॉस्ट होता है।
सर, आज तक कितना बच्चों की सर्जरी?
1000 से ऊपर सर्जरी हम लोग कर चुके हैं फ्री ऑफ कॉस्ट।
सर, और क्या बताएंगे?
हम लोग ये आगे और एक्सपेंड करने जा रहे हैं प्रोग्राम में, जो कि और क्रिटिकल बीमारियां पीडियाट्रिक एज ग्रुप में जो हो रही हैं और डिफरेंट पीडियाट्रिक सर्जरी को ऐड करेंगे हम इसमें।